ସପ୍ତମ ଘରୁ ଜାତକରେ ବୈବାହିକ ସୁଖ ବିଷୟରେ ଆମେ ଦେଖିଥାଉ, ଆଉ ସପ୍ତମ ଘରୁ ଆମେ ସ୍ୱତନ୍ତ୍ର ବ୍ୟବସାୟ ବିଷୟରେ ଆମେ ଦେଖିଥାଉ। ସପ୍ତମ ଘରକୁ ପାର୍ଟନରସିପ୍ର ହାଉସ୍ ବୋଲି କୁହାଯାଏ। ତ ଯେତେବେଳେ ସପ୍ତମ ଘରର ଅଧିପତି ସେ ଯଦି ଶତ୍ରୁ ଗୃହକୁ ପଳେଇଯାଏ କିମ୍ବା ଶତ୍ରୁମାନଙ୍କ ସାଙ୍ଗେ ରହିଯାଏ କିମ୍ବା ଦୁର୍ବଳ କଣ୍ଡିସନରେ ରହିଯାଏ, ତ ଆପଣଙ୍କୁ ମ୍ୟାରେଜରେ ସୁଖ ମିଳିବାଟା ମୁସ୍କିଲ ହେଇଯାଏ। ଆପଣ ମାନେ ଦାମ୍ପତ୍ୟ ଜୀବନରେ ସୁଖ ପାଇବାଟା ଆପଣଙ୍କ ପାଇଁ ମୁସ୍କିଲ ହେଇଯାଏ। ତ ସେଇଭଳିଆ ଯଦି ସପ୍ତମ ଅଧିପତି ଆପଣଙ୍କର ଶୁଭ ଅବସ୍ଥାରେ ଅଛି, ତ ଆପଣ ଯଦି ମିତ୍ର ଘରେ ଅଛି, ତ ଆପଣଙ୍କୁ ବୈବାହିକ ସୁଖ ବହୁତ ବଢ଼ିଆ ମିଳିବ, ଆପଣ ମ୍ୟାରେଜ୍ ଲାଇଫ୍କୁ ଏନ୍ଜୟ କରିବେ। ତ ଆପଣ ଯଦି ଜ୍ୟୋତିଷର ଡିପ୍ କନସେପ୍ଟ ଜାଣିବେ, ତାହେଲେ ଆପଣ ବୁଝିପାରିବେ ଯେ ଆପଣଙ୍କ ଲାଇଫ୍ରେ କ'ଣ ହେଉଛି କ'ଣ ନାହିଁ। ଆପଣ ସେ ଜେନେରାଲ ରାଶିଫଳ ଚକ୍କରରେ ପଡ଼ନ୍ତୁନି। ସେଟା ବେସିକ୍ ଜିନିଷ ଗୁଡ଼ାକ, ସେଟା ବି ଠିକ୍ ଜିନିଷ, କିଛି ଭୁଲ ଜିନିଷ ନାହିଁ।